ବିଗିଡ଼ିଲା ସୁର ସାମ୍ରାଜ୍ଞୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି ଲତା। ପୂର୍ବରୁ କରୋନାରେ ହୋଇଥିଲେ ସଂକ୍ରମିତ। ବିଗିଡ଼ିଲା ସୁର ସାମ୍ରାଜ୍ଞୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି 92 ବର୍ଷୀୟା ଲତା ମଙ୍ଗେଶକର। କରୋନା ସଂକ୍ରମଣ ହେବା ପରେ ତାଙ୍କୁ ଜାନୁଆରୀ 8 ତାରିଖରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ହେବାରୁ ତାଙ୍କୁ ଭେଣ୍ଟିଲେଟରରୁ ବାହାରକୁ ଅଣାଯାଇଥିଲା। ହେଲେ ସେ ପୁଣି ଗୁରୁତର ହୋଇପଡ଼ିଛନ୍ତି। ବର୍ତ୍ତମାନ ତାଙ୍କୁ ଆଇସିୟୁରେ ରଖାଯାଇ ଭେଣ୍ଟିଲେଟରରେ ଚିକିତ୍ସା ଚାଲିଛି। ଲତା ମଙ୍ଗେଶକରଙ୍କ ଚିକିତ୍ସା କରୁଥିବା ଡାକ୍ତର ପ୍ରତୀତ ସମଧାନୀ କହିଛନ୍ତି, ଲତାଜୀଙ୍କ ସ୍ୱାସ୍ଥ୍ୟ ପୁଣି ଥରେ ବିଗିଡ଼ିଛି। ତାଙ୍କୁ ତୁରନ୍ତ ଭେଣ୍ଟିଲେଟରକୁ ସ୍ଥାନାନ୍ତର କରାଯାଇଛି। ଏକ ଡାକ୍ତରୀ ଟିମ୍ 24 ଘଣ୍ଟା ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। 5 ଦିନ ପୂର୍ବରୁ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଥିଲେ, ଲତାଜୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି। ମୁଁ ତାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ କଥା ହୋଇଛି। କରୋନାରୁ ମୁକ୍ତ ହୋଇଥିବା ବେଳେ ନିମୋନିଆ ମଧ୍ୟ କମିଯାଇଛି। ଏବେ ତାଙ୍କୁ କେବଳ ଅକ୍ସିଜେନ ଦିଆଯାଉଛି। ସେ ଆଖି ଖୋଲିବା ସହ ଡାକ୍ତରଙ୍କ ସହ କଥା ମଧ୍ୟ ହେଉଛନ୍ତି। କରୋନା ସଂକ୍ରମଣ ହେବା ପରେ ସେ କିଛି ମାତ୍ରାରେ ଦୁର୍ବଳ ହୋଇପଡ଼ିଛନ୍ତି। ତେବେ ଲତାଜୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ନେଇ ମିଛ ଖବର ପ୍ରଚାରିତ ହୋଇଥିଲା। ଏହାପରେ ଲତାଜୀଙ୍କ ପରିବାର ପକ୍ଷରୁ ଟ୍ୱିଟ୍ କରି ଏମିତି ଖବରକୁ ଗୁଜବ ବୋଲି କହିଥିଲେ। ଦୟାକରି ଏମିତି ମିଛ ଖବର ପ୍ରଚାର ବନ୍ଦ କରିବାକୁ ତାଙ୍କ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିଲା। ସୂଚନାଯୋଗ୍ୟ ଯେ ନିଜର ମଧୁର ସ୍ୱର ପାଇଁ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ରଖିଛନ୍ତି ଲତା ମଙ୍ଗେଶକର। Bureau report, Rising Odisha.